ନିୟନ୍ତ୍ରଣ ବାହାରକୁ ଯାଉଛି ଆଳୁ ଦର। 20 ଛୁଇଁଲାଣି ଭାଉ। କଳାବଜାରୀ ମାତିଥିବା ଆଶଙ୍କାରେ ହୋର୍ଡିଂ ରୋକିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ରେଡ୍। ବିଜେଡିରେ ବାପାଙ୍କୁ କୋଣଠେସାକୁ ନେଇ ମୁହଁ ଖୋଲିଲେ ଦାମଙ୍କ ପୁଅ ସମ୍ବିତ। ମହାନଦୀ ଆଲୋଚନାକୁ ଡକା ନ ଯିବା ନେଇ କ୍ଷୋଭ। କହିଲେ, ଅଭିଜ୍ଞତାକୁ ଉପଯୋଗ କରାନଯିବା ଦୁର୍ଭାଗ୍ୟଜନକ। ଗରମ ବେଳେ ବିଜୁଳି ଗୁଲ। ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଅଘୋଷିତ ପାୱାରକଟ୍କୁ ନେଇ ତେଜୁଛି ଅସନ୍ତୋଷ। କାଳ ବୈଶାଖୀକୁ ଦୋଷ ଦେଲେ ମନ୍ତ୍ରୀ। ପୁଣି ଅଶାନ୍ତ ରେଭେନ୍ସା କ୍ୟାମ୍ପସ। ରାତି ଅଧିଆ ସାଇନେ ଡାଏ ଘୋଷଣା ପରେ ହଷ୍ଟେଲ ଛାଡ଼ିବାକୁ ନେଇ ହଟହଟା ଛାତ୍ରଛାତ୍ରୀ। ପରୀକ୍ଷା ସରି ନଥିବାରୁ ଲୋଡ଼ିଲେ ରାଜ୍ୟପାଳଙ୍କ ହସ୍ତକ୍ଷେପ। ପଥର ମାଫିଆଙ୍କ କବ୍ଜାରେ ଜଗନ୍ନାଥଙ୍କ ଜମି। ଖୋର୍ଦ୍ଧାରେ ବେଆଇନ ଭାବେ ଲୁଟୁଛନ୍ତି କୋଟି କୋଟି ଟଙ୍କାର ମୁଗୁନି ପଥର। ପାହାଡ଼ ଚାରିପଟେ ଟ୍ରେଞ୍ଚ ଖୋଲିବାକୁ ପ୍ରଶାସନର ଯୋଜନା। ଏବଂ ଆଇପିଏଲ୍ ଫିଭର ସହ ତାଳ ଦେଇ ରାଜ୍ୟରେ ଗରମ ସଟ୍ଟା ବଜାର। କେବଳ ମାଫିଆ ନୁହନ୍ତି, ବେଟିଂରେ ମାତିଛନ୍ତି ଯୁବପିଢ଼ି। ମୁମ୍ବାଇ ଯାଇ ଲମ୍ବିଛି ସିଣ୍ଡିକେଟ୍। ଓଟିଭିର ବିଶେଷ ରିପୋର୍ଟ।